କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଆପ୍ଲିକେସନ୍ ବିଷୟରେ କହିବି। ସେ ଆପ୍ଲିକେସନ୍ର ନାଁ ହେଉଛି ତକ୍ସାଲ ଆପ୍। ଏ ଆପ୍ଟି 2020ର ଗୋଟେ ବେଷ୍ଟ ଅର୍ଣ୍ଣିଂ ଆପ୍। ଏ ଆପ୍ରେ ଆପଣ 9 ଗୁଣ ପଇସା କମାଇ ପାରିବେ। ସାଇନ୍ ଅପ୍ କଲେ ଆପଣଙ୍କୁ 20 ଟଙ୍କା ମିଳିବ, ଆଉ ଯଦି ଆପଣଙ୍କ ସାଙ୍ଗମାନଙ୍କୁ ରିଫର କରିବେ ତାହେଲେ ଆପଣ ସେଇ ରିଫରକୁ 10 ଟଙ୍କା ଲେଖାଏଁ ପାଇବେ। ପ୍ରତି 15 ମିନିଟକୁ ଥରେ ହେଉଥିବା ଲକି ଡ୍ର ଗେମ୍ରେ ତୁମ ନମ୍ବର ସିଲେକ୍ଟ ହେଲେ ଆପଣ 9 ଗୁଣ ପର୍ଯ୍ୟନ୍ତ ପଇସା କମାଇ ପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଡାଉନଲୋଡ୍ କରନ୍ତୁ। ପୁଣି ଚର୍ଚ୍ଚାରେ ବର୍ଷା ଅନୁଭବଙ୍କ ବିବାଦ। ଗତ କିଛି ଦିନ ହେଲାଣି ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ନାଁରେ ଶାରୀରିକ ଏବଂ ମାନସିକ ନିର୍ଯାତନା ଅଭିଯୋଗ ଆଣିଥିଲେ। ଅନୁଭବ ବି ବର୍ଷାଙ୍କ ନାଁରେ ଛାଡ଼ପତ୍ର ମାମଲା ରୁଜୁ କରିଥିଲେ। କୋର୍ଟରେ ହାଜର ହେଲେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। କଟକ ଏସ୍ଡିଜିଏମ୍ଙ୍କ କୋର୍ଟରେ ହାଜର ହୋଇ ନିଜ ପକ୍ଷ ରଖିଛନ୍ତି ଅନୁଭବ ମହାନ୍ତି। ତେବେ ଏହାରି ଭିତରେ ଅନୁଭବ ମହାନ୍ତିଙ୍କ ପ୍ରତିକ୍ରିୟା ମିଳିଛି, ଯେଉଁଥିରେ କି ସେ କହିଛନ୍ତି, ଦେଶର ଆଇନ ବ୍ୟବସ୍ଥାକୁ ସମ୍ମାନ ଜଣାଇ ମୁଁ କୋର୍ଟକୁ ଆସିଥିଲି। ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ, ଯିଏ ଠିକ୍ରେ ଅଛି ତାକୁ ନ୍ୟାୟ ମିଳୁ। ଏଥିପାଇଁ ମାନ୍ୟବର କୋର୍ଟଙ୍କ ଉପରେ ମୋର ପୁରା ଭରସା ଅଛି। ସୂଚନା ମୁତାବକ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଘରୋଇ ହିଂସା ଓ ନିର୍ଯାତନାକୁ ନେଇ ସ୍ୱାମୀ ଅନୁଭବ ମହାନ୍ତିଙ୍କ ନାଁରେ ଅଭିଯୋଗ କରିଥିଲେ। ଏପଟେ ଅନୁଭବ ଛାଡ଼ପତ୍ର ଚାହୁଁଥିବା ଦିଲ୍ଲୀ ପଟିଆଲା କୋର୍ଟରେ ମାମଲା ରୁଜୁ କରିଥିଲେ। ଅନେକ ମହଲରୁ ମତ ଆସୁଛି ଯେ ଅଲିଉଡର ସୁପରହିଟ୍ ଯୋଡ଼ି ପୁଣି ଥରେ ଏକାଠି ହେଇଯାଆନ୍ତୁ ଏବଂ ଆମକୁ ପୂର୍ବ ଭଳି ସୁପରହିଟ୍ ସିନେମା ଦିଅନ୍ତୁ। ତେବେ ଅଲିଉଡର ସୁପରହିଟ୍ ଯୋଡ଼ି ଅନୁଭବ ବର୍ଷାଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଅଲିଉଡ, ବଲିଉଡ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।